ସାରା ସଂସାରକୁ ଭଲ ଭାବେ ଦେଖିବାକୁ ଚେଷ୍ଟା କଲେ ବି ଜଣେ ଚକ୍ଷୁହୀନ ବ୍ୟକ୍ତିର ଇଚ୍ଛା ପୂର୍ଣ୍ଣ ହୋଇପାରେନା। ଆଉ ଯାହାର ଚକ୍ଷୁ ଥାଇ ରୋଗର କାରଣରୁ ଦେଖିପାରିନଥାଏ, ତାର ଜୀବନ ଧାରଣ ମୂଲ୍ୟହୀନ ହୋଇପଡ଼େ। ତେଣୁ ଚକ୍ଷୁ ସମସ୍ୟା ଭୋଗୁଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଚକ୍ଷୁ ସେବା ଯୋଗାଇ ଦେବା କାର୍ଯ୍ୟ କରିଚାଲିଛନ୍ତି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ପଞ୍ଚାୟତର ବିକାଶ ମଞ୍ଚର ସଦସ୍ୟମାନେ। ସଭାପତି ବିଷ୍ଣୁଚରଣ ଦାସ, ଦିଲ୍ଲୀପ କୁମାର ମହାନ୍ତି ଏବଂ ମନୋହର ଅଲ୍ଲୀଙ୍କ ତତ୍ତ୍ୱାବଧାନରେ ବିଶନପୁର ବିକାଶ ମଞ୍ଚ ନିଜ ସହକର୍ମୀମାନଙ୍କୁ ନେଇ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ତଥା ସାମାଜିକ କାର୍ଯ୍ୟ କରିଆସୁଥିବା ବେଳେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କଟକସ୍ଥିତ Modern Eye Care and Super Speciality Clinic ମାଧ୍ୟମରେ ଅଭିଜ୍ଞ ଡାକ୍ତର ଓ ସହଯୋଗୀମାନଙ୍କ ଦ୍ୱାରା ଏହି ଚକ୍ଷୁ ଚିକିତ୍ସା ଶିବିର ପଞ୍ଚାୟତର ଗରିବ ଶ୍ରେଣୀୟ ଲୋକମାନଙ୍କ ଚାହିଦା ଅନୁସାରେ ଦ୍ୱିତୀୟ ଥର ପାଇଁ କରାଯାଉଛି। ଆସନ୍ତୁ ବୁଝିନେବା କ'ଣ କୁହନ୍ତି ଆଖି ସମସ୍ୟାରେ ଥିବା ରୋଗୀ ଏବଂ ଆୟୋଜକ ମଞ୍ଚର ସଭ୍ୟମାନେ।
ନାୟକ।
ଆଜ୍ଞା, ଆପଣ ଯୋଉ ଆଖି କ୍ୟାମ୍ପ କରୁଛନ୍ତି, କୋଉ ସଂସ୍ଥା ତରଫରୁ?
Modern Eye Care, Cuttack CDA sector 6।
କେତେଟା କ୍ୟାମ୍ପ ପଞ୍ଚାୟତରେ ହେଲାଣି ଆଜି ପର୍ଯ୍ୟନ୍ତ?
ଆମ ବିଶନପୁର ପଞ୍ଚାୟତରେ ଆମ ହସ୍ପିଟାଲ ତରଫରୁ ଏଇଟା ଦ୍ୱିତୀୟ କ୍ୟାମ୍ପ ଏଇ 2 ମାସ ଭିତରେ। ପ୍ରଥମ କ୍ୟାମ୍ପ।
କେମିତି ଲାଗୁଛି, ଲୋକଙ୍କ ଆସୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ସେବା କରିବା ପାଇଁ?
ଏଠି ଲୋକଙ୍କର ବହୁତ କୋଅର୍ଡିନେସନ ଅଛି, ବହୁତ ଉତ୍ସାହ। ପ୍ଲସ୍ ବିଶନପୁର ବିକାଶ ମଞ୍ଚ ଆମେ ଅନୁଭବ କରୁ ସବୁବେଳେ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ତୟାର। ମୋତେ ଭାଇ, ଆମ ଦୁଇ ଭାଇ ବୋଧ ହୁଏ 15 ଦିନ ହେବ ସବୁଦିନ ଫୋନ୍ ଯେ ଆମେ ଗୋଟେ ଭଲ ଭାବେ କ୍ୟାମ୍ପ କରିବା, ଇଏ କରିବା, ବହୁତ ଉତ୍ସାହ ଅଛି। ମୁଖ୍ୟତଃ ଯେଉଁ ବିଶାଲ
ବ୍ଲକ ତୀର୍ଥ।
ଆପଣଙ୍କର କ'ଣ ହେଇଛି, ଏଠିକି ଆସିଛନ୍ତି?
ଆମର ମୋତିଆବିନ୍ଦୁ।
ଆଖି କ୍ୟାମ୍ପ ଏଠି ଯୋଉ ଚାଲିଛି, ଏ କ'ଣ ଫ୍ରିରେ ନା କି ପଇସା ନେଉଛନ୍ତି?
ନା, ପଇସା ହଁ।
ଫ୍ରି। କୋଉମାନେ ଆୟୋଜନ କରୁଛନ୍ତି?
ଏଇଠି ବିଷ୍ଣୁ
କୁହନ୍ତୁ।
ବିକାଶ ମଞ୍ଚ ୟାକୁ ଆୟୋଜନ କରିଛନ୍ତି। ସେମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା କରୁଛନ୍ତି, ମାଗଣା କରୁଛନ୍ତି। ବହୁତ ଲୋକ ବି ଏଥିରେ ଉପକୃତ ହେଉଛନ୍ତି, ଗରିବ ଗୁରୁବା ବି ଉପକୃତ ହେଉଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଯାହା ହେଉଛି ଭଲ ହେଉଛି?
ଆଜ୍ଞା।
କ'ଣ କହିବେ ବିକାଶ ମଞ୍ଚ ପିଲାମାନଙ୍କୁ?
ଧନ୍ୟବାଦ ଦେଉଛି।
ଆପଣ ପରିଚୟ ଟିକେ ଦେଲେ।
ମୁଁ ଖୁତିଜା ଖାତୁନ, ଘର ମଣପୁର, ପଞ୍ଚାୟତ ଆମର ହେଲା ବିଶନପୁର।
କ'ଣ ହେଉଛି ଆପଣଙ୍କର?
ମୋର ଏଇ ଆଖି ଟିକେ ଦେଖାଯାଉନି, ମାନେ ଅନ୍ଧାର ଅନ୍ଧାର ହେଉଛି, ସେଥିପାଇଁ ଆସିଥିଲି। ମୋର ମୋତିଆବିନ୍ଦୁ ହେଇନି ଆଉ ମୋତେ ଡ୍ରପ୍ ଗୋଟିଏ ଦେଲେ। ଆଉ ମୁଁ ଗୋଟେ ମାନେ ଗୋଡ଼ର ଛୋଟା ଲୋକ, କଟକ ଗରିବ ସଂସାରରେ କଟକ ଯାଇପାରୁନି। ସେଇଥିପାଇଁ ଏଠି ଘର କତିରେ ପିଲାମାନେ ଆମର କରିଛନ୍ତି, ଆମକୁ ବହୁତ ସୁବିଧା ହେଇଛି।
ଏ ବିଶନପୁର ବିକାଶ ମଞ୍ଚ ପିଲାମାନେ ଯୋଉ ଆୟୋଜନ କରିଛନ୍ତି, ଏଇଟା କ'ଣ ଭଲ କରିଛନ୍ତି କି କ'ଣ ଖରାପ?
ବିଶନପୁର, ହଁ, ବଢ଼ିଆ କରିଛନ୍ତି।
ପରୀକ୍ଷା କରିବାକୁ ଆସିଥିଲୁ।
ଏ କ'ଣ ନିଃଶୁଳ୍କ ଆଖି ପରୀକ୍ଷା?
ଆଜ୍ଞା।
ଏ କ'ଣ ପଇସା ନେଉଛନ୍ତି?
ନା, ପଇସା ଫ୍ରି। ଯେ ଆମର ଏଇଠି ଯେ ନେତା ଅଛନ୍ତି ବାପୁ ମହାନ୍ତି, ସେ କରୁଛନ୍ତି। ଭଲ ସବୁ ସୁବିଧା ଅଛି, ଦେଖାଉଛନ୍ତି ଟେଷ୍ଟ 2-4 ଜାଗା, 5 ଜାଗା ଟେଷ୍ଟ।
ଆପଣ ଆଖି ଦେଖେଇ ସାରିଲେଣି?
ଆଉ ମୁଁ ଦେଖେଇ ସାରିଲିଣି। ମୋର ଟିକେ ଚଷମା ଟେଷ୍ଟ, ଚଷମା ଇଏ କରିକି।
ଚଷମା ଲାଗିବ କହୁଛନ୍ତି?
ଆଜ୍ଞା।
ମେଜର କିଛି ନାହିଁ?
ନା, ମେଜର କିଛି ନାହିଁ।
ଆଚ୍ଛା, ଏଇ ଯୋଉ ଆଖି କ୍ୟାମ୍ପ ଏଠି ହେଇଛି, ଏଇଟା ଭଲ ହେଇଛି କି କେମିତି କ'ଣ ହେଇଛି?
ନାଇଁ ନା, ବହୁତ ସୁବିଧା ହେଇଛି ନା, ବହୁତ ଭଲ ହେଇଛି।
ଆପଣ କ'ଣ ଭାବୁଛନ୍ତି, ଏ କ୍ୟାମ୍ପ ହେଇ ଭଲ ହେଇଛି?
ବହୁତ ସୁବିଧା ହେଇଛି। ଲୋକମାନେ ଯେ ଗରିବ ଲୋକମାନେ ଭଲ ମନ୍ଦ ସମସ୍ତେ ସୁବିଧା ପାଇଛନ୍ତି। ଏମାନଙ୍କୁ ଏଇଟା କରିବାକୁ ତାଙ୍କୁ ଧନ୍ୟବାଦ।
କ'ଣ କହିଲେ?
ନା, ଆଖିରେ କିଛି ଗଣ୍ଡଗୋଳ ନାହିଁ।
କୋଉ ଗାଁରୁ ଆସିଥିଲ?
ଆମର 13 ନମ୍ବର ୱାର୍ଡ।
13 ନମ୍ବର।
ନିରପୋଇ।
ନିରପୋଇ। କୋଉ ପଞ୍ଚାୟତରେ ଯାଉଛି?
ବିଶନପୁର।
ଦିଲ୍ଲୀପ କୁମାର ମହାନ୍ତି, ବିଶନପୁର ଜିପି।
ଗ୍ରାମ ବି ବିଶନପୁର। ଆଚ୍ଛା, ଆପଣ ଯୋଉ ଆଖି କ୍ୟାମ୍ପ କରୁଛନ୍ତି, ତେଣୁ ଆଖି କ୍ୟାମ୍ପର ଉଦ୍ଦେଶ୍ୟ କ'ଣ?
ଆଖି କାମ, ଆଖିର ଏକ ମହତ୍ଵ ଉଦ୍ଦେଶ୍ୟ। ଆଖି ହେଉଛି ଜୀବନ, ଆଖି ହେଉଛି ସାକ୍ଷୀ। ଆଖି ନଥିଲେ ମଣିଷ କିଛି କରିପାରେନି। ତେଣୁ ଗୋଟେ ଅନେକ ସମସ୍ୟା ରହିଛି ପଞ୍ଚାୟତରେ, ବହୁତ ଲୋକଙ୍କର ଆଖିର ସମସ୍ୟା ରହିଛି, ଯେଉଁମାନେ ଯାଇପାରୁନାହାନ୍ତି ବାହାରକୁ ଦେଖିବା ପାଇଁ, ଏବଂ କାହାର ମୋତିଆବିନ୍ଦୁ ହେଇଛି, କାହାର ପରଳ ହେଇଛି, କାହାର ଆଖିରେ କିଛି ସ୍କାର୍ଚ ହେଇଛି। ତେଣୁ ଏଭଳି ଅନେକ କଥା ଶୁଣିଲା ପରେ ଗୋଟେ ଚିନ୍ତାଧାରା ଆସିଲା, ନାଇଁ ଗୋଟେ I care ଏଠି କରିବା, ମାଗଣା ଚକ୍ଷୁ ଚିକିତ୍ସା ଯେଉଁ ସରକାରଙ୍କର ଅଛି, ଗୋଟେ ଆଣିକି ପକେଇକି ଏଠି ସେମାନେ ଟିକେ ସାହାଯ୍ୟ ପାଇବେ, ସେବା ବି ପାଇବେ।
ଆଖି କ୍ୟାମ୍ପ ମାଧ୍ୟମରେ ପଞ୍ଚାୟତରେ କ'ଣ ମେସେଜ ଦେବାକୁ ଚାହାନ୍ତି ଆପଣ?
ନାଇଁ, ମେସେଜ ଆମେ ଏଇ କଥା ଦେବାକୁ ଚାହୁଁ ଯେ ଗୋଟେ ବିକାଶର ଧାରା ଆମ ଯେଉଁ ମନ ଭିତରେ ଚିନ୍ତାଧାରା ଥିଲା ଯେ ସାଧାରଣ ଲୋକଙ୍କୁ ସେବା କରିବା, ସେଇ ସେବା ମନୋବୃତ୍ତି ନେଇ ଆମେ ଆଗକୁ ଯାଉଛୁ। ସାଧାରଣ ଲୋକ ସେବା ପାଆନ୍ତୁ, ଯାହା ଆମ ଦ୍ୱାରା ହେଇପାରିବ ନିଶ୍ଚିତ ଭାବେ ଆମେ ସେବା ମନୋବୃତ୍ତି ନେଇକି ସେମାନଙ୍କ ପାଇଁ କରିବୁ। ବିକାଶ ମଞ୍ଚ ଏହା ନିଷ୍ପତ୍ତି ନେଇଛି ପୂର୍ବରୁ ଏବଂ ସେଇ ଧାରାରେ ବି ମଧ୍ୟ କାର୍ଯ୍ୟକ୍ରମ ତାର କରୁଛି।
ଆଉ କ'ଣ ଯୋଜନା ଅଛି ସବୁ?
ତେଣୁ ଆଗାମୀ ଦିନରେ ପୁଣି ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପକାଇବୁ ଏଠି, ଏ ବି ଚିନ୍ତାଧାରା ଅଛି। ତେଣୁ ନିଶ୍ଚିତ ଭାବେ ଇଏ ବି ଆମେ କରିବୁ।
ଆପଣ ସହିତ ସବୁ ସହଯୋଗୀ କୋଅପରେଟିଭ କରୁଛନ୍ତି ତ?
ହଁ, ବିକାଶ ମଞ୍ଚର ସମସ୍ତ ସଦସ୍ୟ ମୋ ସହିତ ଅଛନ୍ତି ଏବଂ ସମସ୍ତଙ୍କ ସେବା ମନୋବୃତ୍ତି ମଧ୍ୟ ଅଛି।
ଆଜିର ଏ କ୍ୟାମ୍ପରେ କେତେ ଲୋକ ଉପକୃତ ହେବେ ଆଶା କରୁଛନ୍ତି?
ତଥାପି ଏପର୍ଯ୍ୟନ୍ତ ତ ସମୟ ହେଇନି, ତଥାପି ଏଇ ସମୟ ଭିତରେ 60 ପାଖାପାଖି ଧରିଲେଣି। ତେଣୁ ଆହୁରି ବି ଆସିବେ, ପର୍ଯ୍ୟାପ୍ତ ସମୟ ଅଛି। ତେଣୁ ଆଦେହରେ ଅଭିନୟ
ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ଅଛି ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ଆଶୀର୍ବାଦ ଅଛି। ଆଶୀର୍ବାଦ ନଥିଲେ ମୁଁ ଏପର୍ଯ୍ୟନ୍ତ ଯାଇଛି କେମିତି? ନିଶ୍ଚିତ ଭାବେ ଆଶୀର୍ବାଦ ଅଛି।
ଆଉ କ'ଣ ପଞ୍ଚାୟତବାସୀ କ'ଣ କହିବେ?
ନାଇଁ, ପଞ୍ଚାୟତବାସୀକୁ କ'ଣ କହିବେ, ଆଗାମୀ ଦିନରେ ସେମାନଙ୍କର ସେବା କରିବା ପାଇଁ ମୁଁ ନିଶ୍ଚିତ ଭାବେ ବ୍ରତୀ ରହିବି। ସେମାନେ ମୋ ସହିତ ରୁହନ୍ତୁ, ସାମିଲ ହୁଅନ୍ତୁ ଏବଂ ଆମେ ସେବା ମନୋବୃତ୍ତି ନେଇ କାମ କରିବା। ଏବଂ ଆଜିକାର ଏଇ ଯେଉଁ I camp ହେଇଛି, ଇଏ ଦ୍ୱିତୀୟ ସମୟରେ I camp ହେଇଛି, ଦ୍ୱିତୀୟ ଥର ବିଶନପୁର ପଞ୍ଚାୟତରେ। ତେଣୁ ବିକାଶ ମଞ୍ଚ ତା ବିକାଶ ଦରରେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜି ମଧ୍ୟ 7 ଜଣ ପାଖାପାଖି ଅପରେସନ୍ ହେବା ପାଇଁ ଏପର୍ଯ୍ୟନ୍ତ ସେମାନେ ଇଏ ସରିଲେଣି, ସେମାନେ ବୋଧେ ଅପରେସନ୍ ହେବାକୁ ଯିବେ ମୋତିଆବିନ୍ଦୁ। ଅନ୍ୟମାନେ ଆସିଲେ ପୁଣି ଜଣାପଡ଼ିବ ଆଉ କିଏ ଆଉ କେତେ ଜଣ।
ଧନ୍ୟବାଦ। ମାନେ ଆଗ୍ରେସିଭ ହେଲେ।
ଆଖି କ୍ୟାମ୍ପ କରିବା ପାଇଁ ଆମେ 4 ମାସ ତଳେ ଗୋଟେ ଆଖି କ୍ୟାମ୍ପ କୋଲଟାରେ ପକେଇଥିଲୁ। କୋଲଟାରେ ଯେଉଁ ଆଖି କ୍ୟାମ୍ପଟା ପକେଇଥିଲୁ, ସେଠି ବହୁତ ଲୋକ ହେଇଥିଲେ, 60 ଜଣ ଲୋକ ହେଇଥିଲେ। ତାପରେ ଲୋକଙ୍କ ତରଫରୁ ଡିମାଣ୍ଡ ହେଲା ଯେ ଆଉ ଗୋଟେ ଆଖି କ୍ୟାମ୍ପ ଆଣନ୍ତୁ, ଆମର ବହୁତ ଲୋକ ରହିଯାଇଛନ୍ତି। ତେଣୁ ଆମେ ଉତ୍ସାହିତ ହେଇକି, ଆଉ ମୁଁ ବିଶନପୁରର ବିକାଶ ମଞ୍ଚର ସଭାପତି ଅଛି, ଆଉ ଆମେ ଆଜି ଫେର କଲୁ ଆଉ ଲୋକଙ୍କ ପାଇଁ। ତେଣୁ ଆମେ ବିକାଶ ମଞ୍ଚ କେମିତି ସ୍ୱାସ୍ଥ୍ୟ ଡୋର ଟୁ ଡୋର ପହଞ୍ଚିବ ବୋଲିକି ଆମେ ତାକୁ ଚେଷ୍ଟା କରୁଛୁ ଏବଂ ଲୋକଙ୍କ ପାଖରେ ସେବା ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆମେ ସେଥିପାଇଁ ଆଜି ସେଇଟା କରିଛୁ।
ନାୟକ।
କୋଉଠୁ ଆସିଛନ୍ତି?
ବିଶନପୁର।
ଏ ଯୋଉ ଆଖି କ୍ୟାମ୍ପ ଚାଲିଛି, ଏଇଟା ଫ୍ରିରେ ଚାଲିଛି?
ଆଜ୍ଞା।
ଆପଣଙ୍କର କ'ଣ ହେଇଛି?
ମୋର ଖାଲି ଆଖି ଟିକେ କୁଣ୍ଡେଇ ହେଉଛି, ପାଣି ପଡ଼ୁଛି।
ଡକ୍ଟର କ'ଣ କହିଲେ?
କହିଲେ ଆଖି ଠିକ୍ ଅଛି, ମୁଁ ଦେଲେ ଡ୍ରପ୍ ଦେଲେ ପକେଇବା ପାଇଁ ଆଉ।
ଏ ବିଶନପୁର ବିକାଶ ମଞ୍ଚ ଏ କାର୍ଯ୍ୟକ୍ରମ କରୁଛି, ଏଇଟା କ'ଣ ଭଲ ଲାଗୁଛି?
ଆଜ୍ଞା।
କେତେ ଲୋକ ଉପକୃତ ହେବେ ଅନୁମାନ କରୁଛନ୍ତି?
ବହୁ ସଂଖ୍ୟାରେ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଟିକେ ଦେଲେ।
ମୀନାରାଣୀ ନାୟକ।
ଆପଣଙ୍କର କ'ଣ ହେଇଛି?
ଏଇ ଆଖି ଗଲୁ କରୁଥିଲା, ପାଣି ପଡୁଛି ଏବେ।
ଆଉ ଏଇଠି ଯାହା ସେବା ଦଉଛନ୍ତି ଭଲ ଲାଗୁଛି?
ହଁ, ଭଲ। କମଳା ଦାସ।
ଆପଣ ପରିଚୟ ହଁ।
କମଳା ଦାସ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଖିକି ଦେଖାଯାଉନି, ମୋତିଆବିନ୍ଦୁ ହେଇଛି।
ଏଠିକି ଆସି ଭଲ କରିଛନ୍ତି ତ?
ହଁ।
ବିକାଶ ମଞ୍ଚ ପିଲାମାନେ ଯୋଉ ଆୟୋଜନ କରୁଛନ୍ତି, ବିକାଶ ମଞ୍ଚ ପିଲାମାନଙ୍କୁ କ'ଣ ଆପଣ କହିବେ?
ହଁ।
କ'ଣ କହିବେ ତାଙ୍କୁ?
ଧନ୍ୟବାଦ ଦେବି ଆଉ କହିବି ଯାହା।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।